ରାତି ବଢିଲେ ତାତି ବଢୁଛି, ଫୁଙ୍ଗୁଳା ଦେହରେ ଟଙ୍କା ଉଡୁଛି। ଭୋର ଯାଏଁ ଡିଜେର ତାଳେ ତାଳେ ମତୁଆଲା ଯୁବପିଢ଼ି। 5ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍। କିଛିଦିନ ତଳେ ଡାନ୍ସ ବାର୍ ଏବଂ ପବ୍ରେ କିଭଳି ଦେହ ବେପାର ଚାଲେ ସେ କଥା ବୟାନ କରିଥିଲେ ଦୁଇ ବାର୍ ଡ୍ୟାନ୍ସର। ଆଉ ଶନିବାର ବିଳମ୍ବିତ ରାତି ପ୍ରାୟ 2:30 ବେଳେ କମିଶନରେଟ୍ ପୋଲିସ ଚଢ଼ାଉ କରିବା ବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳର ଏମ୍ବାସି, ବିବିଆଇ, ମିଡିଲଟନ୍ ଓ କଟକ ରୋଡରେ ଥିବା ପେଣ୍ଟାଗନ ବାର୍ ଖୁଲ୍ଲମ ଖୁଲା ଚାଲିଥିଲା। କେଉଁଠି ଯୁବତୀଙ୍କ ଦେହ ଉପରେ ଟଙ୍କା ଉଡୁଥିଲା ତ ଆଉ କେଉଁଠି ନିଶାସକ୍ତ ଅବସ୍ଥାରେ ପୋଲିସ ହାତରେ ଧରାପଡ଼ିଥିଲେ ସମ୍ଭ୍ରାନ୍ତ ପରିବାରର ଯୁବକ ଯୁବତୀ। ଆଗକୁ ପାର୍ବଣ ଥିବାରୁ ଚଢ଼ାଉ ହେଉଛି ସତ, କିନ୍ତୁ ଆଗରୁ ଏସବୁକୁ ପୋଲିସ ଜାଣିପାରୁନଥିଲା କେମିତି? ସହରର ଛାତି ଉପରେ ଡ୍ୟାନ୍ସ ବାର୍ରେ ନିଶା ଏବଂ ଦେହ ବେପାର ଚାଲୁଥିବା ବେଳେ ଏଭଳି ଲୋକ ଦେଖାଣିଆ ଚଢ଼ାଉ କେବଳ ଧର୍ମକୁ ଆଖିଠାର ସଦୃଶ ହୋଇଛି।
ଯେତେ ଲୋକ ଥିଲେ ସେ ଷ୍ଟାଫ୍ ବୋଲି ଆମ ଷ୍ଟ୍ରିମ୍ ଗଲାବେଳକୁ ଷ୍ଟାଫ୍ ଥିଲେ, ନୋ ଡାଉଟ୍ କି କିଛି କଷ୍ଟମର ବାହାରେ ରିଟ୍ରିଟ୍ ହେଉଥିଲେ। ଯେଉଁଟାକୁ ଆମେ ଆଗରୁ ମଧ୍ୟ ଏମିତି କେତେ ଗୁଡ଼ିଏ ଯେଉଁମାନେ ଇରେଗୁଲାରିଟି କରିଛନ୍ତି, ଆମେ କଲେକ୍ଟରଙ୍କ ଥ୍ରୁରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଲେଖା ହେଇଛି। ବାର୍ରେ ଯାହା ବି ହେବ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ପରମିସନ୍ ମିଳୁଛି। ଆମ ପାଖରୁ କେବଳ ସାଉଣ୍ଡ ସିଷ୍ଟମ୍ ପାଇଁ ନେଉଛନ୍ତି, ଇନ୍ ହାଉସ୍ ପାଇଁ।
ସେପଟେ 5ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କଟକ ରୋଡରେ ଥିବା ପେଣ୍ଟାଗନ, ଆଲିଶାନ ବାର, ମହାନ୍ତି ବାର, ଏକାମ୍ର ବାର, ଦୀପାଳି ବାର୍କୁ ସୋକଜ୍ ନୋଟିସ୍ ଜାରି କରାଯାଇଛି। ନିୟମ ଉଲ୍ଲଂଘନ କରି ଟଙ୍କା ଉଡୁଥିବା ନେଇ ପ୍ରମାଣ ପାଇଛି ଅବକାରୀ ବିଭାଗ। ଅତ୍ୟଧିକ ଆଇନ ଉଲ୍ଲଂଘନ କଲେ ଆବଶ୍ୟକ ସ୍ଥଳେ ଲାଇସେନ୍ସ ରଦ୍ଦ ହେବ। 6ଟି ସ୍ପେଶାଲ ଟିମ୍ ରାତି ଅଧରେ ଚଢ଼ାଉ କରୁଛି। ସିସିଟିଭି ଯାଞ୍ଚ ସହିତ ଗାର୍ଲ ଏନଗେଜମେଣ୍ଟ ନାଁରେ ଅନୈତିକ କାମ ନେଇ ସୁରାକ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅବକାରୀ ଇନ୍ସପେକ୍ଟର।
5ଟି ଡ୍ୟାନ୍ସ ବାର୍ ନିୟମ ଭଙ୍ଗ କରିଥିବାରୁ ତାଙ୍କୁ ସୋ କଜ୍ ନୋଟିସ୍ ମଧ୍ୟ ଆମେ ଇସ୍ୟୁ କରିଛୁ। ଟଙ୍କା ଉଡ଼େଇବାର ତ ସେମାନଙ୍କୁ ପରମିସନ୍ ଦିଆଯାଏ ନାହିଁ। ଯଦି କୌଣସି ଜାଗାରେ ଟଙ୍କା ଉଡ଼ାଉଛନ୍ତି, ନିଶ୍ଚିତ ଭାବେ ସେଇଟା ବେଆଇନ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ନେଉଛୁ। ପୋଲିସ ସହିତ କୋଅର୍ଡ଼ିନେସନ୍ ହେଇକି ଆମର କାର୍ଯ୍ୟପନ୍ଥା ସ୍ଥିର ହୁଏ। ଆମର ସୁପରିଟେଣ୍ଡେଣ୍ଟ SP sir, DCP ସାର୍ଙ୍କୁ ଏଇ ମାଧ୍ୟମ ଏଇ ନିମିତ୍ତ ଅବଗତ କରାଉଛନ୍ତି।
ଅବକାରୀ ବିଭାଗ ଏବଂ ପୋଲିସ ମଧ୍ୟରେ ସମନ୍ୱୟ ଅଭାବରୁ କିଛି ଦେହ ଦଲାଲ ଏବଂ ବାର ମାଲିକ ଫାଇଦା ଉଠାଉଥିବା ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।